ଜାଣିପାରୁଥିବେ।
ସାମ୍ବାଦିକଙ୍କୁ ଆକ୍ରମଣ ହେଇଛେ, ଏକତରଫା ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ।
ତେଣୁ ବିଡ଼ିଓଙ୍କୁ ବର୍ତ୍ତମାନ
ଦେଖିନି କାଣା କହିବେ, ଏ ପ୍ରତିବାଦ ସଭାଟା କେନ୍ତା ଲାଗି ବିଶେଷ କରି?
ସାମ୍ବାଦିକ ଭାଇମାନଙ୍କର
କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ସଭାପତି, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ।
ଆମ ବୌଦ୍ଧ ଜିଲ୍ଲା ତରଫରୁ ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି।
ତ ପୋଲିସ ଯାହା କରିଛି ଅକ୍ଷମଣୀୟ ଅପରାଧ। ଏ ଘଟଣା ଥାଇପାରେ, ଆମର ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କର ଦୋଷ ଥାଇପାରେ, କିନ୍ତୁ ତାଙ୍କ CCTVକୁ ଫୁଟେଜକୁ ମଧ୍ୟ ଦେଖାଯାଉ ଯେ ପ୍ରଥମେ ଆକ୍ରମଣ କିଏ କରିଛନ୍ତି। ଜଣେ ସରକାରୀ ଅଧିକାରୀ, ଜଣେ ମାଜିଷ୍ଟ୍ରେଟ୍ ଶ୍ରେଣୀୟ ଜଣେ ଅଫିସର, ସିଏ ଆକ୍ରମଣ କରିବେ ଏବଂ ସାମ୍ବାଦିକ ଆଉ ପ୍ରଶାସନ ମଧ୍ୟରେ ଯେଉଁ ସବୁ ସମ୍ପର୍କ ତାକୁ ସେ ନଷ୍ଟ କଲେ, ସରକାରଙ୍କୁ, ନୂଆ ସରକାରଙ୍କୁ ବଦନାମ କଲେ ଏବଂ ପୋଲିସ ପ୍ରଶାସନକୁ ବଦନାମ କଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଠୁ ଆରମ୍ଭ କରିକି ଅନେକ ଅଧିକାରୀ ଯେ DIG ଅଛନ୍ତି, ହିମାଂଶୁ ଲାଲ ବାବୁ, ସେମାନେ ବହୁତ ଭଲ ପ୍ରୋ ପିପୁଲ, ପ୍ରୋ ପ୍ରେସ୍, ଏମାନଙ୍କୁ ବଦନାମ କଲେ। ତ BDO ଯେଉଁ କାମ କଲେ, ଏଠିକ ପୋଲିସ ଆଖିରେ କଣ୍ଟା ଦେଇଥିଲେ। ମୁଁ ତ ଭାବୁଛି ଅସଲ ଆକ୍ୟୁଜ ହେଉଛନ୍ତି ଆମର SP ବାବୁ, SDP ବାବୁ। ସେ ଚାପ ଦେଇଛନ୍ତି ପ୍ରାୟ ଆପଣଙ୍କର IASଙ୍କ ବିରୁଦ୍ଧରେ। ଆରେ ଜଣେ ମାଡ଼ ଖାଇକି ଗଲା, ସେ ମାଡ଼ ଦେଇଥାଉ କାହାକୁ, ମାଡ଼ ଖାଇକି ଗଲା, ରକ୍ତାକ୍ତ ହେଇଛି ଅବସ୍ଥାରେ ସିଏ ଏତଲା ଦେଲା, ତା ଏତଲା ରେଜିଷ୍ଟ୍ରେସନ ହେଲା, ବିଡ଼ିଓର ଏତଲା ରେଜିଷ୍ଟ୍ରେସନ ହେଲା ଏବଂ ଯେଉଁ ଗୁରୁତର ଦଫା ଅଛି, ଅଧିକ ଦଫା ଲାଗିଛି ବିଡ଼ିଓଙ୍କ ବିରୁଦ୍ଧରେ। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ତାଙ୍କୁ ଆଗେ ବାନ୍ଧିକି ହ୍ୟାଣ୍ଡକପ୍ ପକେଇ ନେବା କଥା। ସେଠି ଯିଏ ଯାଇଛି ଆପଣଙ୍କର, ସିଏ ନ୍ୟାୟ ପାଇଁ ଯାଇଛି, ସୁରକ୍ଷା ପାଇଁ ଯାଇଛି, ଦେହରୁ ରକ୍ତ ବହୁଛି, ସାର୍ଟ ରକ୍ତ ହେଇଛି ଏବଂ ରାତି ସମୟରେ ତମେ ଯାଇକି ମାଜିଷ୍ଟ୍ରେଟଙ୍କ କବାଟ ବାଡ଼ଉଛ। ମାଜିଷ୍ଟ୍ରେଟ ବି କେତେ ସୁନ୍ଦର ଭାବିଥିବେ ଆପଣ କେତେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ। ଜିଲ୍ଲା ପ୍ରଶାସନ ଆପଣ ଧମକ ଦେଲେ, IAS ସଂଘ, OS ସଂଘ, କର୍ମଚାରୀ ସଂଘ, ସାମ୍ବାଦିକଙ୍କର କେହି ନାହାନ୍ତି, ସାଧାରଣ ନାଗରିକ ନାହାନ୍ତି? ସାମ୍ବାଦିକମାନଙ୍କର ସବୁ ଜାଗାରେ ଏକତା ଅଛି। ଆପଣ ଭାବିବେ ସାମ୍ବାଦିକମାନେ କେହି ନୁହନ୍ତି, ଅନେକ ଦୁଇ ତିନିଟା ସଂଘ, ପାଞ୍ଚଟା ସଂଘ ଅଛି। ଭୁଲ କଥା, ଭୁଲ କଥା। ଆପଣଙ୍କର ସାମ୍ବାଦିକମାନେ ସବୁ ସମୟରେ ଯଦି ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହୁଏ, ଏକାଠି ହୁଅନ୍ତି। ଆପଣ ଭାବି ନେଇଛନ୍ତି ଯାହା ତାହା ନୁହେଁ। ସାମ୍ବାଦିକମାନଙ୍କ ପାଇଁ ଆଇନ ନାହିଁ, କିନ୍ତୁ ଚତୁର୍ଥ ଯେଉଁ ଚାରିଟା ସ୍ତମ୍ଭ କହୁଛନ୍ତି ଆମେ, ସେ ଚାରିଟା ସ୍ତମ୍ଭ ଭିତରୁ ତିନିଟା ସ୍ତମ୍ଭ ପାଇଁ ଆଇନ ଅଛି ବୋଲି ତମେ ଯାହା ଛତା କରିଦେବ। ଡକାୟତ କରିବାକୁ ଯାଇଥିଲେ ଆପଣଙ୍କର ଧୀରେନ୍ଦ୍ର ଦାନୀ, କୋଉ ୱିପନ୍ ନେଇକି କାହାକୁ ଧରିକି ଯାଇଥିଲେ? ହାତରେ କ୍ଷମତା ଅଛି ବୋଲି ତମେ ଦୁରୁପଯୋଗ କରିକି ଯାହା ତାହା ଲେଖି ପକେଇବ, ଯାହା ତାହା କେସ୍ କରିବ, ଛଡ଼ାଯିବନି ଆଦୌ। ବିଡ଼ିଓ ମହାଶୟ ଯଦି ଏତେ ଭଲ, ଟୋକା ରକ୍ତ ଗରମ ଅଛି, ମାର ମାର ଦେଲେ, ଲୁଚିଛନ୍ତି କାହିଁକି? ତ ବଦନାମ କରୁଛନ୍ତି ସେ OS ମାନଙ୍କୁ, ସରକାରୀ ଅଧିକାରୀମାନଙ୍କୁ, ସରକାରୀ ବାବୁମାନଙ୍କୁ, ସରକାରଙ୍କୁ। ସେ ଯେଉଁ ସମ୍ପୃକ୍ତ ବିଡ଼ିଓ ବଦନାମ କରୁଛି, ମୁଁ ଭାବୁଛି ସରକାର ତାଙ୍କୁ ସୁରକ୍ଷା ଦେବା ଅପେକ୍ଷା ଓ OS ସଂଘ ତାଙ୍କୁ ସୁରକ୍ଷା ଦେବା ଅପେକ୍ଷା ତାଙ୍କ ବିରୁଦ୍ଧରେ ମଧ୍ୟ ବାହାରନ୍ତୁ। ସାମ୍ବାଦିକମାନେ ମୋଟେ ସରକାରୀ ବାବୁମାନଙ୍କର ଶତ୍ରୁ ନୁହନ୍ତି, ସମସ୍ତଙ୍କ ସହିତ ସେ ଚଳିକି କାମ କରନ୍ତି। ବରଂ ସାମ୍ବାଦିକ ବେଶୀ ଲୋଡ଼ା ପୋଲିସ ପ୍ରଶାସନର, ସରକାରୀ ବାବୁମାନଙ୍କର। ଏମାନେ ବହୁତ ସହଯୋଗ କରନ୍ତି। 24/7 କାମ କରୁଥିବା, ମାନେ ଆପଣଙ୍କର ଅଳ୍ପ ଦରମା, ସ୍ୱଳ୍ପ ଦରମା, କଷ୍ଟ ଦୁଃଖରେ ରହିକି ସମସ୍ତଙ୍କୁ କାମ କରୁଥିବା ହେଉଛି ସାମ୍ବାଦିକ, ଗଣମାଧ୍ୟମ। ଗଣମାଧ୍ୟମ ଅଛି ବୋଲି ଏ ଦେଶ ରହିଛି, ଏ ରାଜ୍ୟ ରହିଛି, ସମାଜ ବ୍ୟବସ୍ଥା ରହିଛି। ତମେ ତାଙ୍କ ଉପରେ ଆକ୍ରମଣ କରିବ, ମିଛ ମାମଲା କରିବ, ଦୁର୍ନୀତି କରିବ, ଭୁଲ କାମ କରିବ, ପିସି ଖାଇବ, ନାଲି ଆଖି ଦେଖେଇବ, କ୍ଷମତାର ଦୁରୁପଯୋଗ କରିବ, ସାମ୍ବାଦିକ ଯାଇଛି ତାକୁ ଆରେଷ୍ଟ କରି ରାତି ଅଧରେ ପୁରେଇବ। ଦେଖିବା, ଦେଖିବା ଆପଣମାନଙ୍କର କେତେ ଆପଣଙ୍କର ଅଛି ଗତି ଅଛି, ଆପଣ କେତେ ବାଟ ଯିବେ ରାତି ଅଧରେ। ଆମେ କହୁନୁ ଯେଉଁ ଧୀରେନ୍ଦ୍ର ଦାନୀ ସାମ୍ବାଦିକ, ତାର ଯଦି ଭୁଲ ଥିଲା, ଆପଣଙ୍କର ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଇନ ରହିଛି, ଆପଣ 41 ନୋଟିସ୍ କରିବେ, ନୋଟିସ୍ କରିକି ଛାଡ଼ିବେ। ସିଏ ତ କେଉଁଠି ଡକାୟତ ନଥିଲା, ଛାଡ଼ିକି ପଳାଉନଥିଲେ, ତାଙ୍କୁ ଆରେଷ୍ଟ କରିଥାନ୍ତେ, ତା ପରଦିନ ସକାଳୁ ଆରେଷ୍ଟ କରିଥାନ୍ତେ। ଆମେ କହୁନୁ ସାମ୍ବାଦିକ ନିର୍ଦ୍ଦୋଷ ବୋଲି। ରାତି ଅଧରେ ଆରେଷ୍ଟ କରୁଥିଲେ, କ'ଣ ବାର୍ତ୍ତା ଗଲା ରାଜ୍ୟକୁ, କ'ଣ ବାର୍ତ୍ତା ଗଲା ଦେଶକୁ, କ'ଣ ବାର୍ତ୍ତା ଗଲା? ଗୋଟେ ଘୃଣ୍ୟ ପରମ୍ପରା ସୃଷ୍ଟି ହେଲା ରାଜ୍ୟରେ ଯେ ମୋହନ ମାଝୀ ସରକାର, ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଯିଏ ଆସୁ ଆସୁ ଆପଣଙ୍କର ସେକ୍ରେଟାରିଏଟକୁ ରାସ୍ତା ଖୋଲିଥିଲେ, ଯିଏ କହିଥିଲେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ କାମ କରିବୁ, ସାମ୍ବାଦିକଙ୍କ ୱେଲଫେୟାର ମେଜରକୁ ଆମେ ଦେଖିବୁ, ସବୁ କଥା କରିବା ପାଇଁ ଶୀର୍ଷ ନେତୃତ୍ୱ କଲାବେଳେ ଆପଣମାନେ ଏ ସରକାରଟାକୁ ବଦନାମ କରିଦେଲେ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛି ତାଙ୍କୁ ବଦନାମ କରିବେ? ଜଣେ ଭଦ୍ରଲୋକ ମୁଖ୍ୟମନ୍ତ୍ରୀ ହେଇଛି ତାଙ୍କୁ ବଦନାମ କରିବେ? ମୁଖ୍ୟମନ୍ତ୍ରୀଙ୍କ ହାତରେ ସାଧାରଣ ପ୍ରଶାସନ ରହିଛି, ମୁଖ୍ୟମନ୍ତ୍ରୀ ହାତରେ ଗୃହ ବିଭାଗ ରହିଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ସାମ୍ବାଦିକମାନଙ୍କର ଯେଉଁ ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ରହିଛି। ତା ମାନେ ଏକାଥରେ ଟାର୍ଗେଟ କଲେ ଆପଣ ରାଜ୍ୟ ମୁଖ୍ୟମନ୍ତ୍ରୀକୁ, ରାଜ୍ୟ ସରକାରକୁ ଏବଂ ସାମ୍ବାଦିକମାନଙ୍କୁ। ତ ୟାର ଉଚିତ ଜବାବ ଦିଆଯିବ। ଆଜି ସୋନପୁରରେ ଆମେ ଯେଉଁ ବୈଠକ କରୁଛୁ ବା ପ୍ରତିବାଦ ସଭା କରୁଛୁ, ଏଟା ଗୋଟେ ଝଲକ। ଆଖପାଖ 4-5ଟି ଜିଲ୍ଲାକୁ ଡାକିଛୁ, କିଛି ବନ୍ଧୁ ଆସିଛନ୍ତି, ରାଜ୍ୟରୁ କିଛି ନେତୃତ୍ୱ ଆସିଛନ୍ତି। ଏଟା ଲାଗି ରହିବ। ମୁଖ୍ୟମନ୍ତ୍ରୀ ପଳେଇଗଲେ, ଟିକେ ବାହାରକୁ ପଳେଇଗଲେ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇକି ଭେଟିବୁ ଏବଂ ସେ ବିଡ଼ିଓଙ୍କୁ ଆରେଷ୍ଟ କରାହେବ।
ଏବଂ ସେ ଯେଉଁ ପୋଲିସ ଏସ୍ପି ଅଛନ୍ତି ଏବଂ ଏସ୍ଡିପି ଅଛନ୍ତି, ଯେଉଁ ବାବୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କମ୍ପ୍ଲେନ୍ କେସ୍ କରିବୁ। ଏବଂ ଏ କଥାକୁ ଛୋଟ ନୁହେଁ। ଗତକାଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଯାଇଥିଲୁ, ସେଠି ମଧ୍ୟ ଆଡ଼ିସନାଲ ଡିଜିପିଙ୍କୁ ଭେଟ କରିଛୁ। ସେମାନେ ମଧ୍ୟ ସବୁ କଥା ଜାଣିଛନ୍ତି, ସେମାନେ ମଧ୍ୟ ଅନୁଭବ କରିଛନ୍ତି। ମୁଁ ଯାହା ଜାଣିଲି, ଯାହା ହୃଦବୋଧ ହେଲା, ସେମାନେ ମଧ୍ୟ ତାଙ୍କ ବିଭାଗର ଅଧିକାରୀମାନେ ତାଙ୍କୁ ବିଭ୍ରାନ୍ତ କରିଛନ୍ତି, ଏ କଥାଟା ମଧ୍ୟ ସେ ଅନୁଭବ କରିଛନ୍ତି। ସେମାନେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି, ସଚେତନ ଅଛନ୍ତି ନିଶ୍ଚିତ ଭାବରେ। ଆଉ ମୋର ଗୋଟେ ଆହ୍ୱାନ ରାଜ୍ୟର ସବୁ ସାମ୍ବାଦିକମାନଙ୍କୁ ଯେ ବିପଦ ଆପଦ ପଡ଼ିଲା ବେଳେ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଆମେ ଯେମିତି ଏସ୍ୟୁଜେ ଓଡ଼ିଶା ସଂଘ ସଂଗଠନ ଦେଖେ ନା, ଯେଉଁଠି ଯେତେବେଳେ ଯେଉଁ ସାମ୍ବାଦିକ ଅସୁବିଧାରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ଆକ୍ରମଣ ଶିକାର ହୋଇଛନ୍ତି, ମିଛ ମାମଲାର ଶିକାର ହୋଇଛନ୍ତି, ଗିରଫ ହୋଇଛନ୍ତି, ଏ ଆପଣ ଲକ୍ଷ୍ୟ କରିବେ ଏସ୍ୟୁଜେ ଓଡ଼ିଶା ଅଳ୍ପ ଦିନର ସଂଗଠନ, କିନ୍ତୁ ଅନେକ ଅଭିଜ୍ଞ ସାମ୍ବାଦିକ ଯେଉଁମାନେ ରାଜ୍ୟ ନେତୃତ୍ୱ ନେଇଛନ୍ତି, ସେମାନଙ୍କ ଭିତରେ ଅଭିଜ୍ଞତା ଅଛି। ସେମାନେ ସବୁବେଳେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ହେଉଛି, ସେମାନେ ଉଠିଛନ୍ତି। ମୋର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଠି ରୁହନ୍ତୁ। ଆଉ ଏ ଘଟଣାକୁ ଏସ୍ୟୁଜେ ଆଦୌ ହାଲୁକା ନେଇନାହିଁ, ଆଉ ଏଇଠି ବନ୍ଦ ହେବନି। ତାଙ୍କୁ ବେଲ୍ ଦେଇଦେଲେ ଧୀରେନ୍ଦ୍ର ଦାନୀଙ୍କୁ, ସିଏ ବି ବେଲ୍ ନେଲେ, ଚୁପଚାପ ବସିବନି, ଆମେ ଆହୁରି ଆଗକୁ ବଢ଼ିବୁ। ଧନ୍ୟବାଦ ଆପଣମାନଙ୍କୁ।